ରାୟଗଡ଼ା ଜିଲ୍ଲା ଗୁଣୁପୁର ସହର ଦେଇ ବେଆଇନ ଗୋ'ଚାଲାଣ ବେଳେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗୁଣୁପୁର ସହରର ଥାନା ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଗୁଣୁପୁର ଆଦର୍ଶ ଥାନା ଦେଇ ବହୁ ସଂଖ୍ୟାରେ ଗୋରୁ ପ୍ରତିଦିନ ଆନ୍ଧ୍ରକୁ ଚାଲାଣ ହୋଇଥାଏ। ଗୁଣୁପୁର ସହର ଦେଇ ଗାଈଗୁଡ଼ିକୁ ନିଆଯାଉଥିବା ବେଳେ କଲେଜ ନିକଟରେ କାଶୀ ବିଶ୍ୱନାଥ ବୋଲବମ୍ ସଂଘ ସଦସ୍ୟମାନେ ଗୋ ଚାଲାଣକାରୀଙ୍କୁ ଅଟକାଇ ଥାନାକୁ ଖବର ଦେଇଥିଲେ। ପରେ ଏନେଇ ଏତଲା ହୋଇଥିଲା। ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। 152/22ରେ କେସ୍ ରୁଜୁ କରିବା ପରେ ସେମାନଙ୍କୁ ଧାରା 41ରେ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ମହାପାତ୍ର ଜଣେ ସମାଜସେବୀ, ଯାହାକି ହିନ୍ଦୁ ସୁରକ୍ଷା ପାଇଁ ଆମେମାନେ ସବୁ ଗୋଟେ ଗୋଟେ ଜନଜାଗରଣ ବା ସୃଷ୍ଟି କରୁଛୁ। ମାନେ ବହୁତ ଦୁଃଖର ବିଷୟ, ଯେଉଁ ଗାଈ ଚାଲାଣ ହେଉଛି, ଯେଉଁଟାକି ଚାରିଧାମରେ ନାରା ଦେଉଛି ଗୋ ହତ୍ୟା ବନ୍ଦ ହବ ବୋଲି ପ୍ରତି ସାଧୁ ସନ୍ଥ କହୁଛନ୍ତି, ଯାହାକି ସୁପ୍ରିମକୋର୍ଟ ବି ଗୋଟେ ଜଜମେଣ୍ଟ ଦେଇଛି ଗାଈ ଚାଲାଣ ପାଇଁ କଠୋର ଦଣ୍ଡ ଅଛି। କିନ୍ତୁ ଆମର ଆଦର୍ଶ ଥାନା ଦେଇ ଏତେ ଗାଈ ଯାଉଛି, ଗୋଟେ ଦିନ ବି କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି। ପ୍ରତି ଶନିବାର ଦିନ ଏଇଟା ଭାମିନୀ ହାଟରୁ ଏମାନେ କିଣୁଛନ୍ତି, ଆନ୍ଧ୍ରପ୍ରଦେଶ ଲୋକ ଆନ୍ଧ୍ରରୁ ଆସିକି ସେମାନେ କିଣି ନେଉଛନ୍ତି। ଆଦର୍ଶ ଥାନା ଦେଇ ମଧ୍ୟ ଗଲେ ମଧ୍ୟ ସେମାନଙ୍କର କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ସେଟା ବଳଦା ଯାଉଛି, ବଳଦାରୁ ସେମାନେ ହାଇଦ୍ରାବାଦ, ବାଙ୍ଗାଲୋର ସିଟିରୁ ସବୁ ଏକ୍ସପୋର୍ଟ ମାନେ ଟ୍ରାନ୍ସଫର ହେଉଛି। ତେଣୁକରି ଆଜି ଆମେ ଏଇ ରାଗରେ ଗାଈମାନଙ୍କୁ ସବୁ ଅଟକେଇ ରଖିଛୁ ବୋଲବମ୍ ସଂଘମାନେ। ହାଟରୁ ଏମାନେ କିଣୁଛନ୍ତି, ଯାହାକି ଲୋକଙ୍କୁ ଗାଁ ଗାଁ ବୁଲିକି ସେମାନେ ଠକିକିନା ନେଉଛନ୍ତି। ହଁ, ଏଇଠୁ ଚାଲାଣ ହେଉଛି, ଏଇ ରିସିପ୍ଟ ବି ଆମେ ପାଇଛୁ। ଏଇଠୁ ଯାଉଛି ବଳଦା, ବଳଦାରୁ ସେମାନେ ବାଇ ହାଇଦ୍ରାବାଦ କି ବାଙ୍ଗାଲୋର କୋଉଠି ପଠାଉଛନ୍ତି ସେଟା ଆମେ ଜାଣିନୁ, କିନ୍ତୁ ଆମ ଆଦର୍ଶ ଥାନା ଦେଇକି ଯାଉଛି। ବହୁତ ଦୁଃଖର ବିଷୟ ଏଇଟା, ଖୁଲାମ ଖୁଲା ଯାଉଛି, ଯାହାଫଳରେ ଟ୍ରାଫିକ ସମସ୍ୟା ହେଉଛି। ଆଜିକି 3 ଦିନ ଗଲା ସପ୍ତାହରେ 3ଟା ଗାଈ ଆମର ଏଇ ରୋଡ ଉପରେ ମରି ପଡ଼ିଥିଲେ।